ବାବା ଆଖଣ୍ଡଳମଣିଙ୍କ ସେବାୟତଙ୍କ_ଘରୁ_ମିଳିଲା_ବିରଳ_ମୂର୍ତ୍ତି_ଓ_ସୁନା_ଅଳଙ୍କାର। ଭଦ୍ରକ ଆରଡ଼ିର ସେବାୟତ ରବି ନାରାୟଣ ମିଶ୍ରଙ୍କର ଘରୁ ଭିତରୁ ମିଳିଥିବା ଏକ ହଣ୍ଡାରୁ ଏହି ସବୁ ଜିନିଷ ମିଳିଛି। କିଛିଦିନ ହେଲା ରବିଙ୍କର ଘରେ ଅଲୌକିକ ଘଟଣା ସବୁ ହେଉଥିବା ବେଳେ ସେ ଜଣେ ଭୂତତ୍ତ୍ୱବିତଙ୍କ ପରାମର୍ଶ ନେଇଥିଲେ। ପରେ ଘର ଭିତରୁ 15 ଫୁଟ ଗଭୀର ମାଟି ଖୋଳିବା ପରେ ଏକ ପିତ୍ତଳ ହଣ୍ଡାରେ ଭର୍ତ୍ତି ଅଳଙ୍କାର ମିଳିଛି। ସେପଟେ ସେବାୟତ ଜଣକ ଅଳଙ୍କାର କଥା ଅସ୍ୱୀକାର କରିବା ସହିତ ମୂର୍ତ୍ତିଗୁଡ଼ିକ ପିତ୍ତଳରେ ଗଢ଼ା ବୋଲି କହିଛନ୍ତି। ଅନ୍ୟପଟେ ଅଳଙ୍କାର ସବୁ ବାବା ଆଖଣ୍ଡଳମଣିଙ୍କର ସମ୍ପତ୍ତି ହୋଇଥାଇପାରେ ବୋଲି କହିବା ସହିତ ପ୍ରଶାସନର ହସ୍ତକ୍ଷେପ ଦାବି କରିଛନ୍ତି କିଛି ସେବାୟତ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ପାର୍ଥସାରଥୀ, ଜାଣିବା ପାଇଁ ଚାହିଁବି ଯେ ମାଟି ଭିତରୁ ଏ ଯେଉଁ ସବୁ ଅଳଙ୍କାର ମିଳିଛି, ସାମଗ୍ରୀ ମିଳିଛି, ୟାର ବାସ୍ତବିକତା କ'ଣ ଏବଂ ୟାକୁ କ'ଣ ଯାଞ୍ଚ କରାଯାଉଛି କି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯାଞ୍ଚ କରାଯାଏ ନାହିଁ, ଯେହେତୁ ଘଟଣା 4-5 ଦିନ ଘଟିଲାଣି ଯେ ସେବାୟତ ଅଛନ୍ତି ସେତେବେଳେ ମୂର୍ତ୍ତି, ବିରଳ ମୂର୍ତ୍ତି ବାହାରିଛି ଏବଂ ପିତ୍ତଳ ହଣ୍ଡି, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ବାହାରିଛି। ତ ଏହାକୁ ନେଇ ମଧ୍ୟ ଯୋଉ ଗତ କିଛି ଦିନ ଭିତରେ ଯୋଉ ବିବାଦ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ଜଣେ ସେବାୟତ ଯିଏ ଆସିଥିଲେ ନରୋତ୍ତମ ମିଶ୍ର, ସେ କହିଥିଲେ ଯେ ସବୁ ଗୁଡାକ ଅଳଙ୍କାର ଗୁଡିକ ସୁନାର ବୋଲି ଏବଂ ସେ ମୂର୍ତ୍ତି ଗୁଡିକ ମଧ୍ୟ ସୁନାର, ଯାହାକୁ ନେଇ ବିବାଦ ଠିଆ ହୋଇଥିଲା। ସେ ମଧ୍ୟ ନେଇ ସମୟରେ ମଧ୍ୟ ସେଠାରେ କରିଥିଲେ, କିନ୍ତୁ ଯାହାଙ୍କ ଘରୁ ବାହାରିଥିଲା ସିଏ ମଧ୍ୟ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଯେହେତୁ ବିବାଦ ଦେଖାଦେଇଛି, ଜିଲ୍ଲା ପ୍ରଶାସନ ଏହା ପରେ ହସ୍ତକ୍ଷେପ କରିବା ନିହାତି ଉଚିତ, କାହିଁକିନା ଯାହା ନିୟମ ଅଛି ଯେ 3 ଫୁଟ ଖୋଳିଲେ ଆପଣ ଯଦି ମୂର୍ତ୍ତି ବାହାରୁଛି ସେଟା ଆପଣଙ୍କର, କିନ୍ତୁ 3 ଫୁଟ ତଳକୁ ଗଲେ ଯାହା ଅଳଙ୍କାର ବାହାରିବ, ସୁନା ଅଳଙ୍କାର ବାହାରିବ, ସେ ହଉଛି ସରକାରଙ୍କର। ତ ନିଶ୍ଚିତ ଭାବରେ ଯେତେବେଳେ ବିବାଦ ବଢିଛି, ତ ଏହାକୁ ନେଇ ମଧ୍ୟ ସମଗ୍ର ଅଞ୍ଚଳ ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। କିନ୍ତୁ ଆମେ ଅପେକ୍ଷା କରିବା ଜିଲ୍ଲା ପ୍ରଶାସନର। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କଲା ପରେ ଏଇ ବିରଳ ମୂର୍ତ୍ତି ଗୁଡ଼ିକୁ ଅଣାଯିବ ଏବଂ ତାର ମଧ୍ୟ ଯାଞ୍ଚ କରାଯିବ, ସେ ସୁନାର କି ରୂପାର କିମ୍ବା ପିତ୍ତଳର। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଯେ ଉପଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବେ, ଇଏ ନେଇ ମଧ୍ୟ ସ୍ପଷ୍ଟ ଉତ୍ତର ମିଳିବ। କିନ୍ତୁ ଯେହେତୁ ତାଙ୍କ ଘରେ କିଛି ଦିନ ଧରି ଅଲୌକିକ ଘଟଣା ଘଟୁଥିଲା ଏବଂ ସେ ନେଇ ମଧ୍ୟ ସେ ଯେତେବେଳେ ଖୋଳାଖୋଳି କରିଥିଲେ, ତ ନିଶ୍ଚିତ ଭାବରେ ଯୋଉ ବିରଳ ମୂର୍ତ୍ତି ବାହାରିଥିଲା ଏବଂ ସେ ମୂର୍ତ୍ତି ଗୁଡ଼ିକ ତାଙ୍କ ଘରେ ରଖିଥିବା ଯାହା ସନ୍ଦେହ କରାଯାଉଛି, ସେ ସୁନା ଅଳଙ୍କାର ସହ ଶିବ ପାର୍ବତୀଙ୍କ ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି, କାର୍ତ୍ତିକଙ୍କ ମୂର୍ତ୍ତି ଏବଂ ବୃଷଭ ମୂର୍ତ୍ତି ଭଳି ଏବଂ ବିରଳ ପ୍ରଜାପତିର ମୂର୍ତ୍ତି ମଧ୍ୟ ଉଦ୍ଧାର କରାଯାଇଛି। ତ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ଏ ନେଇ ସ୍ପଷ୍ଟ ହେବ ମୂର୍ତ୍ତି ଗୁଡ଼ିକ
ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ହିଁ ସ୍ପଷ୍ଟ ହେବ ଯେ ମୂର୍ତ୍ତିର ଯାଞ୍ଚ କରିବା ପରେ ପ୍ରକୃତିରେ କେଉଁ ମୂର୍ତ୍ତି କେଉଁଭଳି ପରିସ୍ଥିତିରେ ଇଏ ଉଦ୍ଧାର ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପାର୍ଥସାରଥୀ।